ଜୟ ଶିଶୁ ଅନନ୍ତ। ବାୟା ତାଙ୍କର ପରମଶାସ୍ତ୍ର ଭାଗବତରୁ କେତୋଟି ପଦ ଉଦ୍ଧୃତ କରି ଆମମାନଙ୍କୁ ଦେଇଛନ୍ତି। ଭକ୍ତ ସବୁବେଳେ ଶ୍ରେଷ୍ଠ, କିନ୍ତୁ ଭକ୍ତ ପ୍ରକୃତରେ କିଏ, ଇଏ କଥାଟା ନ ବୁଝିଲେ ମାନେ ଆମେ ଶ୍ରେଷ୍ଠ ବୋଲି ନିଜକୁ ଶ୍ରେଷ୍ଠ ବୋଲି ଭାବିଲେ ଅହଙ୍କାର ହେବ। କିନ୍ତୁ ଭକ୍ତ ପ୍ରକୃତରେ କିଏ ତାକୁ ବୁଝିବାକୁ ପଡ଼ିବ। ସେ କହିଲେ, ଯେତେ ଦାନ ପରିତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ। ଅନେକ ଦାନ କରି କହନ୍ତି ଆମେ ଭକ୍ତ ହେଲୁ, ଅନେକ ଆଚାର ସଦାଚାରକୁ ଗ୍ରହଣ କରନ୍ତି, କିନ୍ତୁ ବାହ୍ୟ ସଦାଚାର, ମୁଁ ପିଆଜ ଖାଇବିନି, ରସୁଣ ଖାଇବିନି, ମାଛ ଖାଇବିନି, ମାଂସ ଖାଇବିନି, ଏକାଦଶୀ କରିବି, ଦେଖିଲାକୁ ତାଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ ଯଥେଷ୍ଟ ଅଧିକ। ତାହେଲେ ସେ ଆଚାରର କିଛି ମୂଲ୍ୟ ନାହିଁ। ଆଉ କିଛି ବ୍ୟକ୍ତିମାନେ କହନ୍ତି, ଇଏ ରାମ କୃଷ୍ଣ ଏଗୁଡ଼ି ସବୁ କ'ଣ, ଆତ୍ମା ହିଁ ସତ୍ୟ, ଆତ୍ମାକୁ ଚିନ୍ତନ କର। ସେ କଥା ବି ଅନେକ ଲୋକ କରନ୍ତି। କିନ୍ତୁ ଏପଟେ ଆତ୍ମାକୁ ଚିନ୍ତନ କର ବୋଲି କହନ୍ତି, କିନ୍ତୁ ଦେହ ଯଦି ନାହିଁ, ଆତ୍ମାର ସନ୍ଧାନ ତୁମେ ପାଇବ କେମିତି? ତେଣୁ ଦେହକୁ ଅପରିଷ୍କାର ରଖି ବା ମନଟା ଅପରିଷ୍କାର ଅଛି, କେବଳ ଆତ୍ମା ଆତ୍ମା କହିଲେ କେହି କେବେ ଭକ୍ତ ହେଇପାରିବ ନାହିଁ। ଇଏ ମୋତେ ନ ପାରନ୍ତି ଧରି ନାନା ପ୍ରକାରେ ବଶ କରି। ଶେଷରେ କହିଲେ, ଭକତ ଜନେ ବଶ ମୁହିଁ ତାର ରକ୍ଷଣେ ମୋର ରହି। ମୁଁ ଭକ୍ତ ଭାବରେ, ଭକ୍ତ ପ୍ରୀତିରେ ମୁଁ ବଶ ହୁଏ। ଖାଲି ମୋତେ ଭକ୍ତି କର। କର୍ମ କରୁଥିବ, ତା ଭିତରେ ନାମ ଟିକେ ଟିକେ ଭଜି ଦେଉଥିବ। ଆଚ୍ଛା, ବାଟ ଚାଲୁଥିବ, ଏ କଥା ସେ କଥା ନ କହିକି ତା ଭିତରେ ନାମ ବି କରିବ। ଔଷଧ ଖାଉଥିବ, ନାମ ସ୍ମରଣ କରି ଔଷଧ ଖାଇଲ। ଯାହା ଖାଇଲ ତାକୁ ସମର୍ପଣ କରି ଖାଇଲ, ଯାହା ପିଇଲ ତାକୁ ସମର୍ପଣ କରି ପିଇଲ। ଏଇଭଳି ଭାବରେ ଯେଉଁ ମଣିଷମାନେ ହାତରେ କାମ କରନ୍ତି, ମନରେ ବା ମୁଖରେ ନାମ ଜପ କରନ୍ତି, ଶୁଅନ୍ତି ନାମ ଭଜନ୍ତି, ଖାଆନ୍ତି ନାମ ସ୍ମରଣ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ମୋର ଭକ୍ତ। ଶେଷରେ ଆଉ ଗୋଟେ ବଢ଼ିଆ କଥା କହିଲେ, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଏ ସଂସାରଟାକୁ ମୋର କ'ଣ ଛନ୍ଦାଚରଣ ବୋଲି କହିଲେ କ'ଣ ଖାଲି ହେବ? ଏ ସଂସାର ହେଉଛି ଏକ ଛନ୍ଦ। ଏ ଛନ୍ଦା ସଂସାର ଭିତରେ ମୋତେ ଏକମାତ୍ର ବାନ୍ଧିପାରେ ଭକ୍ତ। ଭକ୍ତ ହିଁ ମୋତେ ବାନ୍ଧିପାରେ। ଇଏ ହେଉଛି ଗୋଟିଏ କଥା। ତାପରେ ଆମେ ମଧୁଙ୍କ ପଦ୍ୟାବଳୀରୁ ଗୋଟିଏ ପଦଟିଏ କହିବା। ଆସ ହେ ଆସ ହେ ପ୍ରାଣ ସଖା ମାନେ ମୋର, ମନ ଭୁଲି ଗଲାଣି କି ମୋ ଭାବ ସକଳ।
ଭାବ ଯୋଉଠି କୃଷ୍ଣ ସେଇଠି। ମନୁ ଭୁଲଣି କି, ମନୁ ଭୁଲି ଗଲଣି କି? ମନୁ ତୁମ୍ଭେ ସିନା ଭୁଲିଯିବ, ମୁଁ ଭୁଲି ନପାରେ। ଭଗବାନଙ୍କ କଥା କେମିତି ଦେଖ, ତମେ ମୋତେ ଭୁଲିଯିବ, ମୁଁ ତମକୁ ଭୁଲି ପାରିବିନି। କେତେ ଖେଳ କରିବି ମୁଁ ତୁମ୍ଭରି ସଙ୍ଗରେ। ଏଇ ଯେଉଁ ଭାଗବତର ପଦା, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ। ଯେଉଁମାନେ ରାଷ୍ଟ୍ରକୁ ବିଶ୍ୱକୁ ଭଲ ପାଆନ୍ତି, ଦୁର୍ନୀତି ମୁକ୍ତ, ଅପରାଧ ବିମୁକ୍ତ କର୍ମ କରନ୍ତି, ସେମାନେ ମୋର ଭକ୍ତ। ଯେଉଁମାନେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି, ସେମାନେ ମୋର ଭକ୍ତ। ଯେଉଁମାନେ ଯାହା କହନ୍ତି, ଯାହା କରନ୍ତି, ତା ଭିତରେ ଅହଙ୍କାର କିଛି ନଥାଏ, ସେଇମାନେ ମୋର ଭକ୍ତ। କର୍ତ୍ତବ୍ୟବୋଧରେ ପରିବାର ଗଢ଼ନ୍ତି, ସମାଜ ଗଢ଼ନ୍ତି, ସେଇମାନେ ହେଉଛନ୍ତି ମୋର ଭକ୍ତ। ଦୁଷ୍ଟ, ଦରିଦ୍ର, ଅବହେଳିତ ମଣିଷକୁ ସାହାଯ୍ୟ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଯିଏ ମଣିଷକୁ କିଛି ସେବା କରେ, ଦାନ କରେ, ସେଇମାନେ ହେଉଛନ୍ତି ଭକ୍ତ। ଆଉ ଆପଣ କହିବେ କଦଳୀ, ନଡ଼ିଆ, ଆମ୍ବ, ପଣସ ଭୋଗ କରିଦେଲେ ଯେ ବହୁତ ଭୋଗ କରି ଆମ୍ବ, ନଡ଼ିଆ, କଦଳୀ, ପଣସ ବହୁତ ଗୁଡ଼ାଏ ଭୋଗ କରିକିରି ଲୋକକୁ ବାଣ୍ଟିଦେଲି, ସିଏ ଗୋଟେ ଟାଇପ୍ର ଭକ୍ତ। ସେବା ହିଁ ଭକ୍ତିର ମାପକାଠି। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ଆକୁ କିଏ କହିଲେ? ବୈକୁଣ୍ଠ ବ୍ରହ୍ମଚାରୀ ଜଳୌକା ସାଧକ। ଆଗରୁ ଯେଉଁଟା କହିଲି ସିଏ କିଏ? ପ୍ରାଚୀକୂଳ ଗୁରୁ, କ'ଣ ପ୍ରାଚୀ ଗୁରୁ ଆଶ୍ରମ ନୟା ହାତ ମଧୁସୂଦନ। ଇଏ କହୁଛନ୍ତି ବୈକୁଣ୍ଠ ବ୍ରହ୍ମଚାରୀ। ଆଙ୍କର ତାଙ୍କର ସମ୍ପର୍କ ବି ଭଲ ଥିଲା। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼, ଯା ମୁରଲୀ ତାନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ହୁଅନ୍ତି ଜଡ଼। ବୈକୁଣ୍ଠ କହିଲେ, ଆରେ କୃଷ୍ଣ କୃଷ୍ଣ ଚିନ୍ତନ କର, ଯାହାର ମୁରଲୀ ଖଗ ମୃଗଙ୍କୁ ମଧ୍ୟ ସେ ସ୍ତବ୍ଧ କରିଦିଏ। କେମିତି ଲେଖିଛନ୍ତି? ପାଷାଣ ତରଳମ ପ୍ରସନ୍ନ କମଳମ ଦ୍ରାବିମୃତ ପଲ୍ଲବମ ନିସ୍ତମ୍ଭ ପବନମ ନିସ୍ତମ୍ଭ ପବନମ, ଏମିତି ଗୋଟେ ଶ୍ଲୋକ ଭୁଲି ଯାଉଛି। ଧ୍ୟାନଙ୍ଗତ ଯୋଗିନମ। ଆଚ୍ଛା, ତେବେ ଆଚ୍ଛା, ଶ୍ଲୋକ ଟିକେ ପୁଣି କେତେବେଳେ କହିବା, ଟିକେ ମନେ ପଡ଼ୁନି, କାହିଁକିନା ଆମେ ତ ପାଲା ଗାୟକ ନୁହେଁ, ଶ୍ଲୋକ ସବୁବେଳେ କହୁଛୁ, ଆଉ ବେଳେବେଳେ କହୁଛୁ, ବେଳେବେଳେ ଭୁଲି ଯାଉଛୁ। ତାପରେ କହିଲେ, ଘୋର ଦୁଃଖ ହୁଏ ସୁଖେ ପରିଣତ, ଅନ୍ଧାରେ ଅନ୍ଧକୁ ଦିଶିଯାଏ ପଥ, ଦିବ୍ୟ ଜ୍ଞାନ ଲଭେ ମୂଢ଼। ସେମିତି କୃଷ୍ଣଙ୍କୁ ଡାକିଲେ ହବ ନା ଆଉ? ତେଣୁ ସେମିତି ଯଦି ଆମେ ପ୍ରକୃତ ମନୋଭାବରେ ତାଙ୍କୁ ଭକ୍ତି କରିବୁ, ତାଙ୍କ ଚରଣ ବନ୍ଦନା କରିବୁ, ଆମ ଭିତରେ ଅନ୍ଧକାର ନିଶ୍ଚିତ ଭାବରେ ଚାଲିଯିବ। ଆକୁ କହୁଛନ୍ତି ବାବା ବୈକୁଣ୍ଠନାଥ। ପାଷାଣ ତରଳମ ପ୍ରସନ୍ନ କବଳମ ଜରାବିମୃତ ପଲବମ୍ କାଳିନ୍ଦୀ ଚକିତಂ ତଥା ଚଳଚଳଂ ମୌନତ ଭବେ କୋକିଳ ନିସ୍ତମ୍ଭ ଭବନಂ ବିଧୂନ ଗମନಂ ଧ୍ୟାନଙ୍ଗତ ଯୋଗିନ ଉତ୍ସନ୍ନା ବ୍ରଜକାମିନୀ ବ୍ରଜପୁରେ ଶ୍ରୁତ୍ୱା ବଂଶୀସ୍ୱ। ଇଏ ମଧୁଙ୍କର ଭାଷା, ଇଏ ବୈକୁଣ୍ଠର ଭାଷା। ଇଏ କଥା ହିଁ ବାଇଆର କଥା। ଠାକୁର ଅଭିରାମଙ୍କ କଥା ବି ସେଇଆ। ମନମୋହନ ମୂରତି ଜୟ ସତ୍ୟନାରାୟଣ। ବନଜ ନୟନ ସନ୍ଧ୍ୟା ଆରତୀରେ କି ଶୋଭନ। ସବୁ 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 ଏକା କଥା। ଠାକୁର ଅନୁକୂଳ କହିଲେ ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ବୋଲରେ। ମନ କାହିଁକି ଆଡ଼େ ସାଡ଼େ ନଉଛ? ଜୟ ରାଧେ ରାଧେ କୁହ, କୃଷ୍ଣ କୃଷ୍ଣ କୁହ, ଗୋବିନ୍ଦ ଗୋବିନ୍ଦ କୁହ। ଆଶାରାମ କ'ଣ କହିଲେ? ହରି ଓମ୍। ଏଇ ଗୋଟିଏ ଶବ୍ଦ ହରି ଓମ୍, ତିନିଟା ଅକ୍ଷରେ ସବୁ ପାଇଯିବ। କୃପାଳୁଜୀ ମହାରାଜ କହିଲେ ରାଧେ ରାଧେ, ସେଇଟା ସବୁ ହେଇଗଲା। କେବେ ମନେ ରଖ, ନାମ କର କିନ୍ତୁ କାମକୁ ଛାଡ଼ ନା। ଉଚିତ କର୍ମ କର। ଖାଲି କଦଳୀ ଭୋଗ ଦେଲେ ହବନି, କଦଳୀ ଗଛ ଲଗାଅ। କଦଳୀ ଗଛକୁ କାଟିକିରି କେବେ ମାନେ ଶୁଭ କାର୍ଯ୍ୟରେ ଲଗେଇବନି। କଦଳୀ ଗଛକୁ ଉପାଡ଼ିକିରି ଲଗେଇବ, ଯଥାସ୍ଥାନରେ ରଖିବ। କଦଳୀ ଗଛ କ'ଣ ହେଇଛି କଟା ହେଇକିରି ତମ ଶୁଭ କାର୍ଯ୍ୟ ଲାଗିବ ବୋଲି? ତେଣୁ ଏସବୁ ହେଉଛି ଆମ୍ବ ଭୋଗ ମନା ଆସୁଛ, ଆମ୍ବ ଗଛ ଲଗେଇଛ କି? ପଣସ ଭୋଗ ମନା ଆସୁଛ, ପଣସ ଗଛ ଲଗେଇଛ? ତେଣୁ ଗଛ ଲଗାଅ, ଫୁଲ ଫୁଟୁ, ଫଳ ଧରୁ, ତାକୁ ସମର୍ପଣ କର। ହେଉଛି ପ୍ରକୃତ କଥା। ଦେଶ ପାଇଁ କାମ କର। ଆଗେ ପ୍ରଥମେ ନିଜକୁ ଗଠନ କର, ପରିବାରକୁ ଆଗେ ଗଠନ କର, ସମାଜକୁ ଗଠନ କର। ବିଶ୍ୱ ପ୍ରେମ ବୋହୂ, ତାପରକୁ ହେବେ ବାପା ମା, ତାପରେ ଅଜା ଆଈ ହେବେ। ତେଣୁ ଆମେ ଉଭୟ ଯଦି ଭଲ ନ ହେବା, ପରିବାର ବିଗିଡ଼ିଯିବ। ତେଣୁ ନିଷ୍କଳଙ୍କ ଜୀବନ ଯାପନ କର। ଶେଷରେ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। 20 ତାରିଖ ଯାକେ ଏଇଠି ରହିବି ଆଶ୍ରମରେ। 21 ତାରିଖ, 21 ତାରିଖ, 21 ତାରିଖ ଯାକେ ରହିବି। 21 ତାରିଖ ଯାକେ ରହିବି। 22 ତାରିଖ ଠାରୁ ବାହାରିବି 10-15। ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କର, ଗଛ ଲଗାଅ, ବଞ୍ଚାଅ। ଗଞ୍ଜେଇ କେଉଁ ଠାକୁରଙ୍କୁ ଭୋଗ ଯାଚନା, କୌଣସି ଦେବୀ ମନ୍ଦିରକୁ ବଳି ଭୋଗ ଯାଚନା। ରସଗୋଲା ଯାଚ, ପିଠା ଯାଚ, ବଳି ଭୋଗ ଆଦୌ ସମୀଚୀନ ନୁହେଁ। ଶେଷରେ ପ୍ରଣାମ ଜଣେଇ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।